ବୁଲନ୍ଦସହର ବାବଦରେ ଆମେ ଆଲୋଚନା କରିବା, କାରଣ এই ପ୍ରସଙ୍ଗ କିଛି ଏଭଳି ରହିଛି ଯାହା 2019 ରାଜନୈତିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିବ। ଦେଶରେ ଗତ 4 ବର୍ଷ, 4.5 ବର୍ଷ ଆପଣ କହିପାରିବେ, ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେଉଁଠି ଭିଡ଼ତନ୍ତ୍ର ପ୍ରଭାବ ବିସ୍ତାର କରିଛି, ଯେଉଁଠି ଗଣତନ୍ତ୍ର ଉପରେ ଲୋକ ବିଶ୍ୱାସ ରଖୁନାହାନ୍ତି, ଯେଉଁଠି ଭିଡ଼ତନ୍ତ୍ର ବେକାବୁ ହେଉଛି। ହ୍ୱାଟ୍ସଆପ୍ରେ ପ୍ରସାରିତ ଏକ ଗୁଜବ କଥା କୁହାଯାଉ ବା ଗୋମାଂସ ମିଳିଛି ବୋଲି ଏକ ଧାରଣା ତିଆରି କରିଦେବା ଏବଂ ଲୋକମାନଙ୍କୁ ଏକାଠି କରିବା, ଲୋକମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ତିଆରି କରିଦେବା ଏବଂ ସେ ଭ୍ରାନ୍ତ ଧାରଣା ଧୀରେ ଧୀରେ ହିଂସାର ରୂପ ନେବା, ହିଂସା ବେକାବୁ ହେବା, ପୋଲିସ ଅଧିକାରୀଙ୍କୁ ଗୁଳି ମାରିଦେବା ଆଉ ପୋଲିସ ଅଧିକାରୀ ମରିଯିବା, ଇଏ ହେଉଛି ପୁରା ଘଟଣାକ୍ରମ। ଯେଉଁ ଘଟଣାକ୍ରମ ବାବଦରେ ଚିନ୍ତା କଲେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ବୁଲନ୍ଦସହରରେ ପ୍ରକୃତରେ କ'ଣ ଘଟିଗଲା। ଉତ୍ତରପ୍ରଦେଶର ଏହି ସହରରେ ପ୍ରକୃତରେ ଯେତେବେଳେ ଅଯୋଧ୍ୟା କଥା ଚିନ୍ତା କରାଯାଉଛି, ଯେତେବେଳେ ରାମରାଜ୍ୟ କଥା ଚିନ୍ତା କରାଯାଉଛି, ଯେତେବେଳେ ରାମମୂର୍ତ୍ତିଙ୍କ କଥା ଚିନ୍ତା କରାଯାଉଛି, ଯେତେବେଳେ ଦଶରଥଙ୍କ କଥା ଚିନ୍ତା କରାଯାଉଛି, ସେତେବେଳେ ଜଣେ ସାଧାରଣ ମଣିଷର ସ୍ଥିତି ସେଠି କ'ଣ ହେବା ଦରକାର, ଏକଥା ମଧ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକ, ଗୋରକ୍ଷାର ମୁଖୁଟା ପିନ୍ଧିଥିବା ଲୋକମାନଙ୍କୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହେଉଛନ୍ତି ସର୍ବେଶ୍ୱର ବେହେରା, କଟକରୁ ଆମ ସହିତ ଉପସ୍ଥିତ ରହୁଛନ୍ତି, ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି, ସୁରେଶ ପାଣିଗ୍ରାହୀ ଆମ ସହିତ ଯୋଗ ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା, ପ୍ରକୃତରେ ଦେଶରେ ବର୍ତ୍ତମାନ ହିନ୍ଦୁ ପାକିସ୍ତାନ, ଗୋରକ୍ଷା, ଧର୍ମ ନାଁରେ ରାଜନୀତି, ଏହାକୁ ପ୍ରଶ୍ରୟ ଦିଆଯାଉଛି କି, ଯାହାର ପରିଣତି ହେଉଛି ଦିନ ଦ୍ୱିପହରରେ ଭିଡ଼ ବେକାବୁ ହେଉଛି ଏବଂ ଲୋକମାନଙ୍କୁ ମାରି ଦିଆଯାଉଛି? ଇଏ ବର୍ତ୍ତମାନ ସମୟରେ ଦେଶର ଶାସନର ଚରିତ୍ର କି? ଶ୍ରୀଯୁକ୍ତ ବେହେରା, ଆପଣ ଶୁଣିପାରୁଛନ୍ତି?
ହଁ।
ଶ୍ରୀଯୁକ୍ତ ବେହେରା, ଦେଶର ଚରିତ୍ର ବର୍ତ୍ତମାନ ହିଂସାତ୍ମକ ଆଭିମୁଖ୍ୟକୁ ଅଧିକା ପ୍ରଶ୍ରୟ ଦେଉଛି କି?
ଇଏ ବୁଲନ୍ଦସହରରେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ସ୍ଥାନୀୟ ଲୋକମାନଙ୍କର ଜନ ଆକ୍ରୋଶର ଶିକାର ହୋଇଛନ୍ତି ଏ ପୋଲିସ, ଏବଂ ସ୍ଥାନୀୟ ପୋଲିସ ଯେଉଁଭଳି ଭାବରେ ଘଟଣାଚକ୍ରକୁ ଦମନ କରିବା କଥା ସେ କରିବାରେ ବିଫଳ ହୋଇଥିଲେ, ଯାହାଫଳରେ କି ଜନ ଆକ୍ରୋଶର ଶିକାର ହୋଇଛନ୍ତି।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଶ୍ରୀଯୁକ୍ତ ବେହେରା ଯେ ବଜରଙ୍ଗ ଦଳର କର୍ମୀମାନଙ୍କୁ ଏଥିପାଇଁ ଦାୟୀ କରାଯାଉଛି ଏବଂ ଏଫଆଇଆରରେ ବଜରଙ୍ଗ ଦଳର କର୍ମୀମାନଙ୍କର ନାଁ ଲେଖାଯାଉଛି, ବିଜେପି ଦଳର ଯୁବ ନେତାମାନଙ୍କର ନାଁକୁ ସାମ୍ନାକୁ ଅଣାଯାଉଛି, ନିର୍ଦ୍ଦିଷ୍ଟ ଗୋଟେ ଆଇଡିଓଲୋଜି ବା ଆଦର୍ଶକୁ ସମର୍ଥନ କରି ହିଂସା ଭିଆଉଥିବା ଲୋକମାନଙ୍କର ନାଁ ସାମ୍ନାକୁ ଆସୁଛି। ଅର୍ଥାତ୍ ହିନ୍ଦୁତ୍ୱର ମୁଖୁଟା ପିନ୍ଧିଥିବା ଲୋକମାନେ ଯେକୌଣସି ଲୋକକୁ ହତ୍ୟା କରିଦେଇ ପାରିବେ।
ଏ ଘଟଣା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଇଏ ଯେଉଁ ଦାୟୀ କରାଯାଉଛି ଇଏ ସମ୍ପୂର୍ଣ୍ଣ ଭ୍ରମାତ୍ମକ, ଆ ପଛରେ କୌଣସି ସତ୍ୟତା ନାହିଁ। କାରଣ ସ୍ଥାନୀୟ ସରକାର, ରାଜ୍ୟ ସରକାର ଦୁଇ ଦୁଇଟା SIT ଗଠନ କରିଛି। ସେ SIT ଗଠନ କରିବା ପରେ ଯେକୌଣସି ଫଳାଫଳ ଯାହା ମିଳିବ, ତଦନ୍ତ ଚାଲିଛି, ତଦନ୍ତରୁ ଯାହା ଫଳାଫଳ ମିଳିବ ସେଥିରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ବେହେରା, କାର୍ଯ୍ୟାନୁଷ୍ଠାନ କଥା ତ ପରବର୍ତ୍ତୀ ପର୍ଯ୍ୟାୟ କଥା, କିନ୍ତୁ ଜଣେ ଲୋକର ଜୀବନ ଚାଲି ଯାଉଛି ଏବଂ କେଉଁ ରାଜ୍ୟରେ ଯାଉଛି ନା ଯୋଉ ରାଜ୍ୟରେ ରାମ, ଅଯୋଧ୍ୟା, ଦଶରଥଙ୍କୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଯାଉଛି, ଯୋଉ ରାଜ୍ୟକୁ ରାମରାଜ୍ୟ ପରିଣତ କରିଦେବା ପାଇଁ ଆପଣଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ସେଠି ଉଦ୍ୟମ କରୁଛନ୍ତି, ସେଠି ଏଭଳି ଗୋଟିଏ ଚିନ୍ତାଧାରାକୁ ପ୍ରଶ୍ରୟ ଦିଆଯାଉଛି ଯୋଉଠି ଗୋରକ୍ଷା ନାଁରେ ଗୋଟେ ଲୋକକୁ ମାରି ଦିଆଯାଉଛି।
ତା ପୂର୍ବରୁ ନାଇଁ, ଏ ଘଟଣା ତ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ, କିନ୍ତୁ ଗୋରକ୍ଷା ନାଁରେ ଯେଉଁ ଘଟଣା ହେଲା ସେ ଘଟଣାକୁ ପୋଲିସ ଦମନ କରିବାରେ ବିଫଳ ହେଲା, ଯାହାଫଳରେ କି ସ୍ଥାନୀୟ ଜନାକ୍ରୋଶର ଶିକାର ହେଲା।
ନାଇଁ, ଆପଣ ବିଶ୍ଳେଷଣ କରନ୍ତୁ, ଗୋରକ୍ଷାର ଏଇ ଧାରା ଏବେ କାହିଁକି ତିଆରି ହେଉଛି?
ଆପଣ ଦେଖନ୍ତୁ ଗୋଟିଏ ସ୍ଥାନରେ
ଏବେ ଗୋରକ୍ଷାର ଏଇ ଧାରା କାହିଁକି ତିଆରି ହେଉଛି? କାହିଁକି ଲୋକମାନଙ୍କ ମନରେ ବର୍ତ୍ତମାନ ଗୋରକ୍ଷା ନାଁରେ ଗୋଟିଏ ଏଭଳି ଗୋଟିଏ ଦେଶାତ୍ମକ ବୋଧ ଭାବନା ସେମାନଙ୍କ ମନକୁ ଆସିଯାଉଛି ଯେ ଆମେ ହେଉଛୁ ଗାଈର ପ୍ରକୃତ ରକ୍ଷାକାରୀ, ଗାଈର ରକ୍ଷାକାରୀ ଯେଉଁମାନେ ସେମାନେ ହତ୍ୟାକାରୀ ହୋଇପାରନ୍ତିନି? ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇବାର ଆବଶ୍ୟକତା ରହୁଛି ଯେ ଆମେ ଗୋରକ୍ଷା ପାଇଁ କାମ କରୁଛୁ, ଆମେ ଏହା ଆଢୁଆଳରେ ଗୋଟେ ରାଜନୀତି କରୁନାହୁଁ।
ଦେଖନ୍ତୁ, ଗୋରକ୍ଷା ନାଁରେ ବିଭିନ୍ନ ସ୍ଥାନରେ ଯେଉଁ ଆନ୍ଦୋଳନ ଚାଲିଛି ସେଥିରେ ବଜରଙ୍ଗ ଦଳକୁ, ବିଶ୍ୱ ହିନ୍ଦୁ ପରିଷଦକୁ, ଅନ୍ୟାନ୍ୟ ହିନ୍ଦୁ ସଂଗଠନକୁ ଦାୟୀ କରିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ। କେତେକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ମଧ୍ୟ ଇଏ ସମ୍ବନ୍ଧରେ ହିନ୍ଦୁମାନଙ୍କର ଗୋରକ୍ଷାକାରୀଙ୍କର ମୁଖୌଟା ପିନ୍ଧିକି ଏଇଭଳି କାର୍ଯ୍ୟ କରୁଥିବାର ମଧ୍ୟ ପ୍ରମାଣ ମିଳିଲାଣି।
ଆପଣ ମାନି ନ ପାରନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ପ୍ରକୃତରେ 2014 ପରରୁ ବଢୁଥିବା ଘଟଣାକ୍ରମ ଏବଂ 4.5 ବର୍ଷରେ ଇଏ ଗୋଟିଏ ହିନ୍ଦୁତ୍ୱ ଏଜେଣ୍ଡା ତଳେ ବିଶ୍ୱାସ କରୁଥିବା ଲୋକମାନଙ୍କର ଗୋଟେ ରକ୍ତମୁଖା ଚେହେରା ସାମ୍ନାକୁ ଆସୁଛି ବୋଲି କୁହାଯିବ କି?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ କହିବି ଏଥିରେ କେବଳ ଆପଣ ହିନ୍ଦୁତ୍ୱକୁ ଆପଣ ଦାୟୀ କରିପାରିବେନି। ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ଧର୍ମକୁ ନେଇ ଯେଉଁ ପ୍ରକାର ରାଜନୀତି ହେଉଛି, ଯେଉଁ ବାତାବରଣ ଅଛି, ତାର ହେଲା ବିଭତ୍ସ ରୂପ। ଆପଣ ଦେଖନ୍ତୁ, ଗତ 2014 ପରେ ଆଜି ପର୍ଯ୍ୟନ୍ତ 37 ଜଣଙ୍କୁ ଏଇ ଗୋ ହତ୍ୟା କିମ୍ବା ଗୋ ରିଲେଟେଡ୍ ଯୋଉଟା ଆପଣ ରାଜନୀତି କହୁଛନ୍ତି କିମ୍ବା ଯେଉଁ ଘଟଣାକ୍ରମ କହୁଛନ୍ତି, ଆନ୍ଦୋଳନ କହୁଛନ୍ତି, ଗୋ ସୁରକ୍ଷା ନାଁରେ 37 ଲୋକଙ୍କ ଜୀବନ ଯାଇଛି।
ଆଜ୍ଞା,
ଏବଂ ଏଥିରେ ଭିଡ଼ ହିଂସା ଆପଣ ଆଜି ଦେଖୁଛନ୍ତି ବୁଲନ୍ଦଶହରରେ, ଏହାର ଗୋଟେ ଲିଙ୍କ ରହିଛି, ତାର ରହିଛି ଆକଲାକ ଦାଦ୍ରିରେ ଯେଉଁ ଆପଣଙ୍କର ହେଇଥିଲା, ଯେଉଁ ମାରି ଦେଇଥିଲେ, ପିଟି ପିଟି ମାରି ଦେଇଥିଲେ, ତା ସହିତ ଏଇ ଯେଉଁ ଆଜି ପୋଲିସ ଇନ୍ସପେକ୍ଟର ଯାହା ଗତକାଲି ଯେଉଁ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି, ତା ସହିତ ସେ ତାର ଥିଲେ ମୁଖ୍ୟ ଅନୁସନ୍ଧାନକାରୀ ଅଫିସର ଏବଂ ଯେଉଁ 18 ଜଣଙ୍କୁ ସେ ଚାର୍ଜସିଟ୍ କରିଥିଲେ ସେତେବେଳେ, ସେମାନେ ବର୍ତ୍ତମାନ ବେଲ୍ରେ ଅଛନ୍ତି ଏବଂ ସେଇ କେସ୍ଟା ସେମିତି ଚାଲିଛି।
ରାଇଟ୍, ଘଟଣା ଘଟିଥିଲା। ରାଇଟ୍।
ଏବଂ ଆଜି ଯଦି ଆପଣ ଦେଖିବେ ଯେଉଁ ନୀତି ସବୁ ହେଉଛି, ଏବଂ ଏଥିପାଇଁ କେବଳ ଆପଣ ବିଜେପିକୁ ଦାୟୀ କରିପାରିବେନି, ଆଜି ହିନ୍ଦୁତ୍ୱର ହନୁକରଣ କରୁଛି କଂଗ୍ରେସ। କଂଗ୍ରେସ ଏବଂ ବିଜେପି ତାଙ୍କ ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ଧର୍ମକୁ ନେଇ ରାଜନୀତି, ତାର ହେଲା ଏଇଟା ପରିଣତି।
ସାର୍, ଇଣ୍ଡିଆ ସ୍ପେଣ୍ଡ ଗୋଟିଏ ରିପୋର୍ଟ ପ୍ରକାଶ କରିଥିଲା, ବିଭିନ୍ନ ଖବରକାଗଜ ବା ଟିଭିରେ ପ୍ରକାଶିତ ହୋଇଥିବା ଯେଉଁ ଖବର ଗୁଡ଼ିକ ଆଧାରକୁ ତାକୁ ବିଶ୍ଳେଷଣ କରି 2012ରୁ ସାର୍ 2018 ଭିତରେ 39ଟି ମୃତ୍ୟୁ ଘଟିଛି এই ଗୋରକ୍ଷା ପ୍ରସଙ୍ଗରେ ଏବଂ 56% ଘଟଣା ବିଜେପି ଶାସିତ ରାଜ୍ୟରେ ଘଟିଛି ବୋଲି ଉକ୍ତ ୱେବସାଇଟ୍ ରିପୋର୍ଟ କରିଛି। ସାର୍, ବୁଝିବାକୁ କ'ଣ ପଡ଼ିବ ଯେ ବିଜେପି ଶାସିତ ରାଜ୍ୟରେ ଗୋରକ୍ଷାର ଚିନ୍ତାଧାରା ଯଥେଷ୍ଟ ଅଧିକା କରାଯାଉଛି?
ଦେଖନ୍ତୁ, ଯେତେବେଳେ 2014 ପରେ ଆପଣଙ୍କର ଗୋ ସୁରକ୍ଷା ନେଇ ଯେତିକି ହିଂସାକାଣ୍ଡ ହେଇଛି କିମ୍ବା ଗଣ୍ଡଗୋଳ ହେଇଛି, ଆନ୍ଦୋଳନ ହେଇଛି, ତାହା ଅଧିକ ମାତ୍ରାରେ ହେଇଛି। 2012ରୁ ଯେ କଂଗ୍ରେସ ସମୟରେ ନଥିଲା ଏଇଟା ନୁହେଁ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ନଥିଲା ଏମିତି ନୁହେଁ, କିନ୍ତୁ 2014 ପରେ ଅଧିକ ହେଇଛି।
ଆଜ୍ଞା।
ଏବଂ ଅଧିକ ହେଲା ପରେ ଆପଣ ଗୁଜରାଟରେ ହେଇଛି, ଉତ୍ତରପ୍ରଦେଶରେ ହେଇଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ହେଇଛି, ଏ ପ୍ରକାର ହେଇଛି।
ହୁଁ ହୁଁ ହୁଁ
ଏବଂ ଗୋ ଚାଲାଣ ଇଏ ନେଇକରି ଆପଣ ରାଜସ୍ଥାନରେ 2017ରେ 3ଟି ହତ୍ୟାକାଣ୍ଡ ହେଇଛି ଗୋ ସୁରକ୍ଷାକୁ ନେଇ।
ହୁଁ
ଏବଂ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସମସ୍ତେ ଉଭୟ ବିଜେପି ଏବଂ କଂଗ୍ରେସ ଗୋ ସୁରକ୍ଷାର ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି।
ହୁଁ ହୁଁ
ଆପଣ ଯଦି ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖିବେ, ଆପଣଙ୍କର ବିଜେପିର ଦେଖନ୍ତୁ, କଂଗ୍ରେସର ଦେଖନ୍ତୁ, ସେଠି ଗାଈ ବଣ୍ଟାଯିବ, ମାଗଣା ଦିଆଯିବ ଗାଈ, ଗୋଶାଳା, ଗୋ ସୁରକ୍ଷା କେନ୍ଦ୍ର, ଗୋ ଆଶ୍ରୟ କେନ୍ଦ୍ର ସବୁ ତିଆରି କରାଯାଉଛି।
ହୁଁ ହୁଁ।
ଠିକ୍ ଅଛି, ସେ ଗୋଟିଏ ପାର୍ଟ, ସେ ଠିକ୍ ଅଛି, ଯଦି ଗୋ କଲ୍ୟାଣ ପାଇଁ ଏତେ କଥା କରାଯାଉଛି ଠିକ୍ ଅଛି, କିନ୍ତୁ ଯେଉଁମାନେ ଏଇ ଯେଉଁ ଗୋ ସୁରକ୍ଷା ନାଁରେ ଯେଉଁ ହିଂସା କରୁଛନ୍ତି ତାଙ୍କୁ କାହିଁ ଦମନ କରାଯାଉ?
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣଙ୍କ ହିସାବରେ ଇଏ ଗୋଟିଏ ଦେଶରେ ନୂଆ ଧାରା ତିଆରି କରିଛି କି ଯେ ରାଜନୀତି କରିବାର ଅଛି ତ ଆପଣଙ୍କୁ ଗାଈ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ରାଜନୀତି କରିବାର ଅଛି ତ ଧର୍ମ, ଭାରତ ପାକିସ୍ତାନ ଉପରେ ବିଶ୍ୱାସ କରିବାକୁ ପଡ଼ିବ?
2014ରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର, ଏନଡିଏ ସରକାର ପ୍ରତିଷ୍ଠା ହେଲା ପରେ ତମାମ ଦେଶରେ ହିଂସା ଅରାଜକତାର ବାତାବରଣ ସୃଷ୍ଟି ହେଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ, ଦଳିତମାନଙ୍କ ଉପରେ ଆକ୍ରମଣ ବଢ଼ିଛି। ଆପଣମାନଙ୍କ ପାଖରେ ଅଧିକ ତଥ୍ୟ ରହିଛି ଗଣମାଧ୍ୟମ ପାଖରେ। ଗତକାଲି ବୁଲନ୍ଦସର ଯେଉଁ ଘଟଣା, ସୁବୋଧ କୁମାର ସିଂ ଯିଏ ସବ୍ ଇନ୍ସପେକ୍ଟର ପୋଲିସର ହତ୍ୟା କରାଯାଇଛି, ତାକୁ ମାରୁ ମାରୁ ମାରିନାହାନ୍ତି, ଏକ ସୁପରିକଳ୍ପିତ ହତ୍ୟା। କାରଣ ଯେଉଁଟା କହିଲେ ରଣଜିତ ବାବୁ ଯେ ମହମ୍ମଦ ଏକଲାକ, ଯିଏକି ପ୍ରଥମେ ଦାଦ୍ରିରେ ଗୋମାଂସ ରକ୍ଷା ନାଁରେ ପ୍ରଥମେ ଗୋରକ୍ଷକମାନେ, ତଥାକଥିତ ଭକ୍ତମାନେ, ସଙ୍ଗୀମାନେ ହତ୍ୟା କରିଥିଲେ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର କନଷ୍ଟିଟ୍ୟୁଏନ୍ସି ସେଇଟା, ଏବଂ ସେଇଠି ଜଣେ ନିର୍ବାଚିତ ଏମପି ଥିଲେ, ସଂସ୍କୃତି ମନ୍ତ୍ରୀ ଭାରତର। ସେଇ ମହମ୍ମଦ ଏକଲାକର ଯେଉଁ ତଦନ୍ତ ହେଇଛି, ସେ ତଦନ୍ତରେ ଏକ ମୁଦଲାକୁ ଧରିଥିଲେ ସୁବୋଧ କୁମାର ସିଂ, ଯିଏ ହତ୍ୟାକାରୀ ଅଭିଯୁକ୍ତରେ। ତେଣୁ ଯେହେତୁ ସେ ମୁଦାଲାକୁ ଧରିଛନ୍ତି, ତାଙ୍କ ଉପରେ ଆକ୍ରୋଶ କରି ସଂଗଠିତ ଭାବରେ ତଥାକଥିତ ସଙ୍ଗୀ ଭକ୍ତମାନେ ତାଙ୍କୁ ହତ୍ୟା କରିଥିଲେ ଦିନ ଦ୍ୱିପହରରେ, ଏବଂ ପାଖରେ ଠିଆ ହେଇଥିବା ଲୋକକୁ ବି ହତ୍ୟା କରିଛନ୍ତି।
ହୁଁ ହୁଁ। ସାର୍, ଭିଡ଼ର ଦିଟା ଚରିତ୍ର ଥାଏ। ଗୋଟିଏ ହେଉଛି ଭିଡ଼ ବେକାବୁ ହୁଏ, ସ୍ଥାନୀୟ ଲୋକମାନେ ଏକତ୍ରିତ ହୁଅନ୍ତି, ଗୋଟିଏ ଘଟଣାର ପ୍ରତିବାଦ କରନ୍ତି।
ଏବଂ ଏ ମୋଦି ସରକାର ଆସିଲା ପରେ ଭାରତର ବାତାବରଣ ବିଗିଡ଼ି ଯାଇଛି। ଭାରତର ବାତାବରଣ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି।
ଆଉ ଗୋଟିଏ ପ୍ରସଙ୍ଗ ରାଜନୀତି ସହିତ ଜଡ଼ିତ। ତ ଆପଣଙ୍କ ହିସାବରେ କେବଳ ହିନ୍ଦୁତ୍ୱ ଚରିତ୍ରରେ ବିଶ୍ୱାସ କରୁଥିବା ଲୋକମାନେ ୟା ପଛରେ ଅଛନ୍ତି?
ଆପଣ ଦେଖନ୍ତୁ, ଆମେ କହିବା କଥା ନାହିଁ, ରଞ୍ଜିତ ବାବୁ ଡାଟା କହିଛନ୍ତି, 37 ଲୋକକୁ ମାରିଛନ୍ତି, ଭିଡ଼ ହିଂସା ଭିତରେ ମାରିଛନ୍ତି, ଦଳିତମାନଙ୍କୁ ମାରିଛନ୍ତି। ଏଇ ଯେଉଁ ଏଜେଣ୍ଡା ସେମାନେ ଆଣିଛନ୍ତି, ସବୁ ଏଜେଣ୍ଡାରେ ଯେତେବେଳେ ବିଫଳ, ଦରବୃଦ୍ଧି ନିୟନ୍ତ୍ରଣରେ ବିଫଳ, ତୈଳ ଦାମ ନିୟନ୍ତ୍ରଣରେ ବିଫଳ, ବେକାରୀ ନିୟନ୍ତ୍ରଣରେ ବିଫଳ, ତମାମ ଅର୍ଥନୈତିକ ଅବସ୍ଥା ମାନ୍ଦା, ସେତେବେଳେ ସେମାନେ ପୁଣି ମନ୍ଦିର ମସଜିଦ ପ୍ରସଙ୍ଗ ଆଣି ସାମ୍ପ୍ରଦାୟିକ ଧ୍ରୁବୀକରଣ କରିବା ପାଇଁ ଚାହୁଁଛନ୍ତି ଉତ୍ତରପ୍ରଦେଶ ରାଜନୀତିରେ।
ହୁଁ
ଏବଂ ତମାମ ଦେଶରେ ଯେତେବେଳେ ଲୋକସଭା ନିର୍ବାଚନ ଆସୁଛି ଏବଂ ବିଧାନସଭା ନିର୍ବାଚନ ସରିଛି, ବର୍ତ୍ତମାନ ବିଜେପିର ଆଘାତ ପାଇଛି ବିଜେପି ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ସେମାନେ ଏଭଳି ପ୍ରସଙ୍ଗ ଆଣିବା ପାଇଁ ଚାହୁଁଛନ୍ତି ଭାରତରେ ହିନ୍ଦୁତ୍ୱ ଏଜେଣ୍ଡା ଆଣି ଦେଶକୁ ବିଭାଜନ ଆଡ଼କୁ ନେବା ପାଇଁ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆମେ ବୁଝିବାକୁ ପଡିବ ଯେ ଭିଡ଼ର କୌଣସି ଚେହେରା ନଥାଏ, ଅର୍ଥାତ୍ ଭିଡ଼ ଭିତରେ କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ରହିଥାଇ ପାରନ୍ତି, ଯେ କୌଣସି ରାଜନୈତିକ ଦଳକୁ ସମର୍ଥନ କରିପାରେ, ଭିଡ଼ର କୌଣସି ଚେହେରା ନଥାଏ।
ମୁଁ କହୁନାହିଁ, ତମାମ ଭାରତବର୍ଷର ଗଣମାଧ୍ୟମ, ତମାମ ସାମାଜିକ ଗଣମାଧ୍ୟମ ସମସ୍ତେ ବର୍ତ୍ତମାନ କହୁଛନ୍ତି ମୋଦି ସରକାର ଆସିଲା ପରେ ସାଧାରଣ ଜୀବନରେ କୌଣସି ନିରାପତ୍ତା ନାହିଁ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆମେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଏଜେଣ୍ଡା ସହିତ ଆଗକୁ ବଢିବା, କାରଣ ଭିଡ଼ର କୌଣସି ଚେହେରା ନଥାଏ। ଭିଡ଼ରେ ଯେକୌଣସି ବ୍ୟକ୍ତି ଥାଇପାରନ୍ତି, ଆପଣ ଥାଇପାରନ୍ତି, ମୁଁ ଥାଇପାରେ, ରଞ୍ଜିତ ଗୁରୁ ଥାଇପାରନ୍ତି, ନିର୍ଦ୍ଦିଷ୍ଟ ଏଜେଣ୍ଡା ବା ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷ ବି ରହିଥାଇପାରନ୍ତି।
ସ୍ୱୟଂ ବାବୁ, ଏ ଘଟଣା ଆଦୌ ଆପେ ଆପେ ଘଟୁନାହିଁ। ଏକ ଅଶୁଭ ଶକ୍ତି ସଂଗଠିତ ଭାବରେ ସେମାନେ ଏଭଳି ଏକ ପରିବେଶ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହିନ୍ଦୁତ୍ୱକୁ ବିରୋଧ କରିବେ, ମୋଦିର ଦେଶ ବିରୋଧୀ କାର୍ଯ୍ୟକୁ ବିରୋଧ କରିବେ, ସେମାନେ ହତ୍ୟାକୁ ସାମ୍ନା କରିବେ। ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତାର ସମସ୍ତ ଶିକାର ହେଇଛନ୍ତି ଗୌରୀ ଲଙ୍କେଶ ଭଳିଆ ସାମ୍ବାଦିକ, କୁଲବର୍ଗୀ ଭଳିଆ ଲେଖକ ଏବଂ ପାନସର ଭଳିଆ ଲେଖକ ସେ ହତ୍ୟାକୁ ସାମ୍ନା କରିଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ହତ୍ୟା କରୁଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଦୁଇଟି ଶବ୍ଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଗୋରକ୍ଷା ନାଁରେ ତାମିଲନାଡୁ ଯେତେବେଳେ ଗାଈ ଯାଉଥିଲା, ଆସାମର ଅଫିସରମାନଙ୍କୁ ଭୁବନେଶ୍ୱର ବି ଅଟକେଇଥିଲେ।
ଗୋଟିଏ ହେଉଛି ସାମ୍ପ୍ରଦାୟିକ ଧ୍ରୁବୀକରଣ, ଆଉ ଅପରପକ୍ଷରେ ଆସୁଛି ବର୍ତ୍ତମାନ ସମୟରେ ରାଜନୈତିକ ଦୃଷ୍ଟିଭଙ୍ଗୀ କାହାର କେଉଁଭଳି ରହୁଛି।
ତେଣୁ ଏ ଏଜେଣ୍ଡା ହେଉଛି ସବୁଠୁ ଭୟଙ୍କର ଏଜେଣ୍ଡା।
ଏ ଦୁଇଟି ଶବ୍ଦ ହିଁ ପ୍ରକୃତ ପ୍ରତ୍ୟେକଟି ଘଟଣାକ୍ରମକୁ ଅଧିକ ବିବାଦୀୟ ଓ ବିତର୍କିତ କରୁଛି।
ନିଶ୍ଚିତ ଭାବରେ ଯେଉଁଟା ଆପଣ କହିଲେ ରାଜନୈତିକ ଦୃଷ୍ଟିକୋଣ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ଏଇ ରାଜନୀତିକୁ କେନ୍ଦ୍ର କରି ଯେଉଁ ରାଜନୀତି ଚାଲିଛି। ପ୍ରଥମ କଥା ହେଲା, ଦେଖନ୍ତୁ, ଯେତିକି ଏ ଯେଉଁ ଭିଡ଼ ହିଂସାରେ ଯେଉଁ ମୃତ୍ୟୁ ଯେତିକି ଦୁର୍ଭାଗ୍ୟଜନକ, ତାଠାରୁ ଆହୁରି ଦୁର୍ଭାଗ୍ୟଜନକ ହେଲା ଏଇ ଘଟଣା ସମ୍ପର୍କରେ ଯେଉଁମାନେ ଶାସନରେ ଅଛି ତାଙ୍କର କୋହଳ ମନୋଭାବ। କୋହଳ ମନୋଭାବ ମୁଁ ଏଥିପାଇଁ କହିଛି, ଯୋଗୀ ଆଦିତ୍ୟନାଥ ଯାହାଙ୍କର ପ୍ରଦେଶରେ କଥା ଘଟିଛି, ଆପଣ ଦେଖନ୍ତୁ, ଗୋଟିଏ ପୋଲିସକୁ ପ୍ରଥମେ ଗୋଟିଏ ଦେଇ ଦିଆଗଲା, ଗୋଟେ ଅଖଣ୍ଡ କ୍ଷମତା ଦେଇଗଲା ରୋମିଓ ଏଗେନଷ୍ଟ ରୋମିଓ ବ୍ରିଗେଡ୍। ତାଙ୍କର ଯେଉଁ ବ୍ରିଗେଡ୍ କଲେ, ରୋମିଓ ବ୍ରିଗେଡ୍ ଯେଉଁ କଲେ, ସେମାନେ ଯେଉଁମାନେ ସେମାନଙ୍କର ଶିକାର ହେଲେ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ହେଲେ କିମ୍ବା ମୋରାଲ ପୋଲିସିଂ ସେମାନେ ଆରମ୍ଭ କରିଦେଲେ ଏବଂ ସେଥିରେ ଯେଉଁ ଇମ୍ପ୍ୟୁନିଟି ଦିଆଗଲା। ଏବଂ ପରେ ପରେ ଆପଣ ଯଦି ଆଜି ଗୋହିଂସା ନେବେ, ସେ କହିଲେ ବର୍ତ୍ତମାନ ଭିଡ଼ ହିଂସା ଆଜିର ନୁହେଁ, 1984ରେ ପ୍ରଥମ ହେଇଥିଲା। ମାନେ ସେ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ଏବଂ ଗୋଟିଏ ପ୍ରକାର ହେଲା ଯେ ଘଟଣାକୁ ଯେତେ ଗୁରୁତ୍ୱ ସହ ଯେଉଁମାନେ ଶାସନରେ ଅଛନ୍ତି ନେବା କଥା, ସେତିକି ଗୁରୁତ୍ୱ ନେଉନାହାନ୍ତି। ଅଖଲାକ ଘଟଣା ପରେ ପ୍ରଧାନମନ୍ତ୍ରୀ କେତେ ବିଳମ୍ବରେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ଆପଣଙ୍କର ମନେ ଥିବ, କେତେ ବିଳମ୍ବରେ ଦେଇଥିଲେ।
ଆଜ୍ଞା ଆଜ୍ଞା,
ତା ଅର୍ଥ ଗୋ ସୁରକ୍ଷା ନାଁରେ ଆମେ ଯଦି କିଛି ବି କରିଦେବା ତାହେଲେ ତା କ୍ଷମଣୀୟ ଏବଂ ତା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏବଂ ଯେତେବେଳେ ଅଖଲାକ ଦାଦ୍ରି ଘଟଣା ପରେ ଅନେକ ଘର ବାପସ ଯେଉଁ ଆୱାର୍ଡ ୱାପସି ଯେଉଁଟା ହେଲା, ଆୱାର୍ଡ ୱାପସି ଘଟଣାରେ ବିଜେପି ପକ୍ଷରୁ ତାକୁ ଘୋର ନିନ୍ଦା କରାଗଲା।
ଆୱାର୍ଡ ୱାପସି କାର୍ଯ୍ୟକ୍ରମ ଚାଲିଲା।
ଏବଂ ଯେତେବେଳେ କୌଣସି ପ୍ରକାରର ମୁକ୍ତ ବିଚାର କିମ୍ବା ଅନ୍ୟ ଭିନ୍ନ ମତ ଆସୁଛି, ସେତେବେଳେ ତାକୁ ଯଦି ଦମନ କରାଯାଏ, ନିଶ୍ଚିତ ଭାବରେ ସେ ଗଣତନ୍ତ୍ର ପାଇଁ ଆଦୌ ନୁହେଁ। ଏବଂ କିନ୍ତୁ ସବୁଥିରୁ ଦୁର୍ଭାଗ୍ୟର କଥା ହେଲା,
ସାର୍, ଏଇ ପ୍ରସଙ୍ଗ ଗୁଡ଼ିକ ତିଆରି କରାଯାଉଛି ନିର୍ବାଚନକୁ ଆଖି ଆଗରେ ରଖି ନା ପ୍ରକୃତରେ ଗୋମାତା ବିପଦରେ ରହିଛନ୍ତି, ଯେଉଁଥିପାଇଁ ରକ୍ଷା କରିବା ପାଇଁ ଏଇ ଟିମ୍ ବା ଏଇ ସ୍କ୍ୱାଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ନାଇଁ ଦେଖନ୍ତୁ, ବର୍ତ୍ତମାନ ଯଦି ମଧ୍ୟପ୍ରଦେଶ, ରାଜସ୍ଥାନ ଆପଣ ନିର୍ବାଚନର ଚିତ୍ର ଦେଖିବେ, କଂଗ୍ରେସ ଆଉ ବିଜେପି ତାର ନିର୍ବାଚନର ବାର୍ତ୍ତା ସବୁ କ'ଣ?
ଧର୍ମ।
ଏଇ ସେ ଧର୍ମ, ଗୋତ୍ର, ଜାତି ଏସବୁ। କିନ୍ତୁ ଆମେ ନିଜକୁ ଦାବି କରୁଛୁ ଆମେ ଧର୍ମନିରପେକ୍ଷ ଦେଶ।
ସାର୍, ଏଥିପାଇଁ ମିଡିଆ ମଧ୍ୟ ବହୁ ପରିମାଣରେ ଦାୟୀ। ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ବିତର୍କ, ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ, କାହାର ଗୋତ୍ର କଣ, କିଏ କୋଉ ଗୋତ୍ରରୁ ଆସିଛି, ଇଏ ସବୁ ପ୍ରସଙ୍ଗ ହିଁ ଗୋଟିଏ ପ୍ରକୃତରେ ବିତର୍କିତ ଅଧ୍ୟାୟ, ଯାହା ଲୋକମାନଙ୍କ ମନକୁ କଳୁଷିତ କରୁଛି।
ନିଶ୍ଚିତ ଭାବରେ ଆଜି ଆମର ଗଣମାଧ୍ୟମର ଯେଉଁ ସ୍ଥିତି, ସେ ସ୍ଥିତି ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ। କିନ୍ତୁ ଅନେକ ସମୟରେ ଗୋଟେ ପ୍ରଶ୍ନ ଆସେ, ପ୍ରଥମେ କୁକୁଡ଼ା ନା ପ୍ରଥମେ ଅଣ୍ଡା?
ରାଇଟ୍।
ସେଥିପାଇଁ ଆଜି ଆପଣ ଗଣମାଧ୍ୟମ ହେଲା ଗଣର ଯେଉଁ ଚେତନା, ଗଣର ଯେଉଁ ପ୍ରକାରର ବିହେଭିୟର, ଆଚରଣ ରହିବ, ସେୟା ପ୍ରତିଫଳିତ ହୁଏ ଆପଣଙ୍କର ଗଣମାଧ୍ୟମରେ।
ଏବଂ ଦେଶର ପ୍ରଧାନମନ୍ତ୍ରୀ, ସର୍ବପୁରାତନ ରାଜନୈତିକ ଦଳର ଅଧ୍ୟକ୍ଷ ଯେତେବେଳେ ଏହି ଶବ୍ଦ ଉଚ୍ଚାରଣ କରିବାକୁ ପଛଉନାହାନ୍ତି।
ସେଇଟା ପରା, ସେଇଟା ବର୍ତ୍ତମାନ ସେଇଟି ହେଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ବିକାଶର ଯେଉଁ ପ୍ରସଙ୍ଗ ଥିଲା 2014ରେ, ସେ ପ୍ରସଙ୍ଗ କୁଆଡ଼େ ଗଲା?
ଆଜ୍ଞା
କଂଗ୍ରେସର ଧର୍ମନିରପେକ୍ଷ ପ୍ରସଙ୍ଗ କୁଆଡ଼େ ଗଲା? କଂଗ୍ରେସ ବିଜେପି ଧର୍ମନିରପେକ୍ଷ, କଂଗ୍ରେସ ଧର୍ମନିରପେକ୍ଷତା ଛାଡ଼ିଦେଲେ ଏବଂ ଏମାନେ ତାଙ୍କ ବିକାଶ ପ୍ରସଙ୍ଗ ଛାଡ଼ିଦେଲେ।
ଶ୍ରୀଯୁକ୍ତ ବେହେରା, ଆପଣ
ବର୍ତ୍ତମାନ ଗୋଟିଏ ପ୍ରସଙ୍ଗକୁ ଧରିଛନ୍ତି, ଧର୍ମ, ଜାତି, ଗୋତ୍ର।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶର ବିଶ୍ୱାସୀ, ଆପଣ ହେଉଛନ୍ତି ଆରଏସଏସ ର କାର୍ଯ୍ୟକର୍ତ୍ତା। ମୋର ସାର୍ ପ୍ରଶ୍ନ ଆପଣଙ୍କୁ, 2014 ପରେ ଏଇ ଧାରା ସବୁଠାରୁ ଅଧିକା ବଢିଲା କି? ଲୋକମାନଙ୍କ ମନରେ ଭର୍ତ୍ତି କରିଦିଆଗଲା, ଇଞ୍ଜେକ୍ଟ କରାଗଲା ସେମାନଙ୍କ ମନରେ ଯେ ଆପଣମାନେ ଗୋଟିଏ ଗୋତ୍ର, ଆପଣମାନେ ହିନ୍ଦୁ ଧର୍ମ, ଆପଣମାନେ କୋଉ ଆଦର୍ଶରେ ବିଶ୍ୱାସ କରିବେ, କେଉଁ ରାସ୍ତାରେ ଆଗକୁ ବଢିବେ, ଆପଣଙ୍କ ପାଇଁ ଦେଶରେ କେଉଁ ମୁଦ୍ଦା ବଡ ହବ ଆଉ କୋଉଟା ପଛକୁ ଯିବ, ଏଇ ଧାରାକୁ ତିଆରି କରି ଲୋକମାନଙ୍କ ମନରେ ଭର୍ତ୍ତି କରି ଦିଆଯାଉଛି କି, ଯାହା ଫଳରେ ହିଂସା ବେକାବୁ ହେଉଛି?
ନାଇଁ, ଦେଖନ୍ତୁ, ବୁଲନ୍ଦସହର ଘଟଣାକୁ କେନ୍ଦ୍ର କରିକି ଆଜି ଆମେ ଯେଉଁ ତର୍ଜମା କରୁଛୁ, ଆପଣ ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ବଡ଼ ସଭା ହେଉଥିଲା। ସେ ସଭାର ଯୋଉ ସଭାରେ ଗାଈକୁ ହତ୍ୟା କରିକି ଆଣିକି ହିନ୍ଦୁ ବହୁଳ ଅଞ୍ଚଳରେ ସେ ଗାଈକୁ ପକାଗଲା। ସେଠି ଯେଉଁ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରାଗଲା, ସେଠି ପୋଲିସ ତାର ଅକ୍ଷମତା ପ୍ରକାଶ କଲା। ପୋଲିସ ଯାଇ ଯେଉଁ ଅକ୍ଷମତା ପ୍ରକାଶ କଲା, ସେଠି ସେମାନେ ସ୍ଥାନୀୟ ଲୋକଙ୍କର ଜନତାଙ୍କର ଶିକାର ହେଲା। ସେ ସ୍ଥାନୀୟ ଜନତାଙ୍କର ଶିକାର ହେବା ଦ୍ୱାରା ହିଁ ପୋଲିସ ତାକୁ ନିୟନ୍ତ୍ରଣ କରିବାରେ ଅକ୍ଷମତା ପ୍ରକାଶ କଲା।
ସାର୍, ଆପଣ ଏଇ ତଥ୍ୟ କୋଉଠୁ ଆଣି କହୁଛନ୍ତି ମୁଁ ଜାଣିପାରୁନାହିଁ, କିନ୍ତୁ ଆଜି ନ୍ୟାସନାଲ ମିଡିଆର ଆପଣ ଯଦି ତମାମ ରିପୋର୍ଟକୁ ଦେଖିବେ, ଲୋକାଲ ତହସିଲଦାର ଯିଏ ଥିଲେ ରାଜକୁମାର ଭାସ୍କର, ତାଙ୍କ କହିବା ଅନୁସାରେ ପ୍ରଥମେ ଗୋଟିଏ ଆଖୁ କିଆରି ଯାହା ରହିଛି ସେଠି ଗୋମାଂସ ମିଳିଥିଲା ଗୋଟିଏ ଆଖୁ କିଆରିରୁ ଏବଂ ସେଠି ତାର ଖପୁରୀ ମିଳିଥିଲା, କିଛି ସ୍କିନ୍ ଅର୍ଥାତ୍ ଚମଡ଼ା ମିଳିଥିଲା, ଯାହା ତୁରନ୍ତ ଖବର ଆକାରରେ ବ୍ୟାପିଗଲା ଏବଂ ଲୋକମାନେ ସେଠାରେ ଏକାଠି ହେଲେ ଏବଂ ସେଠାରୁ ସେ ତମାମ ଅବଶେଷକୁ ଧରି ଗୋଟିଏ ଟ୍ରାକ୍ଟର ଜରିଆରେ ଉକ୍ତ ସଂଗଠନ ବା ସେଠି ଏକାଠି ହୋଇଥିବା ଭିଡ଼ ଗୋଟିଏ ସ୍ଥାନକୁ ଯିବା ପାଇଁ ଉଦ୍ୟମ କଲେ, ଯେଉଁ ସ୍ଥାନରେ ପାଖାପାଖି ଲକ୍ଷାଧିକ ମୁସଲିମ ଏକାଠି ହେଉଥିଲେ, ଯେଉଁଠି ସେମାନଙ୍କର ଗୋଟିଏ ନମାଜ ପାଠ ଥିଲା।
ୟାକୁ କେନ୍ଦ୍ର କରିକି ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି,
ବୁଲନ୍ଦ ସହରରେ ସେ ରାସ୍ତାରେ ଆଗକୁ ବଢିବା ପାଇଁ ସେମାନେ ଉଦ୍ୟମ କରିଥିଲେ, ଯାହା ଗୋଟିଏ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବାର ଆଶଙ୍କା ଥିଲା, ଯେଉଁଥିପାଇଁ ପୋଲିସ ଭିଡ଼କୁ ଅଟକାଇଥିଲା। ମୁଁ ଜାଣିନି ଆପଣ ଏଇ ତଥ୍ୟ କୋଉଠାରୁ ଆଣି କହୁଛନ୍ତି ଯେ ମୁସଲମାନ ମାନେ ସେଠାକୁ ଆସିଲେ ଏବଂ ସେଠାରେ ଗାଈକୁ କାଟି ତଳେ ପକାଇଦେଲେ ଏବଂ ସେଠାରେ ଗୋଟେ ହିଂସାତ୍ମକ ବାତାବରଣ ତିଆରି କରାଗଲା। ଇଏ ଗୋଟିଏ ଧାରଣା ଲୋକମାନଙ୍କ ମନରେ କାହିଁକି ତିଆରି କରାଯାଉଛି ଯେ ଲୋକମାନେ ଗୋଟେ ସାମ୍ପ୍ରଦାୟିକ ହିଂସା ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି?
ଏ ଘଟଣା ସତ୍ୟ। ଆଜିର ଖବର ଆପଣ ଦେଖନ୍ତୁ, ତୁରନ୍ତ ଖବର ଦେଖନ୍ତୁ। ଆଜିର ଯୋଉ ବର୍ତ୍ତମାନ ହିନ୍ଦୀ ନ୍ୟାସନାଲ ଚ୍ୟାନେଲ ଗୁଡାକର ଦେଖନ୍ତୁ, ଆଜିର ଅପଡେଟ୍ ଦେଖନ୍ତୁ।
ଇଏ ସାର୍, ମୁଁ ଆପଣଙ୍କୁ ଅପଡେଟ୍ ତହସିଲଦାର ମହାବା ଭିଲେଜ ଯୋଉଟା ଗାଁ ରହିଛି ତାର ତହସିଲଦାର ରାଜକୁମାର ଭାସ୍କରଙ୍କୁ କୋଟ୍ ଅନକୋଟ୍ କରି ମୁଁ ଆପଣଙ୍କୁ କହୁଛି।
ସେଠି ହିନ୍ଦୁ ବହୁଳ ଅଞ୍ଚଳରେ ରାସ୍ତାକୁ ଅବରୋଧ କରାଯିବା ପାଇଁ, ସେ ମୁସଲମାନ ବହୁଳ ଅଞ୍ଚଳକୁ ଯିବା ପାଇଁ ସେଠି ରାସ୍ତାରେ ଗାଈକୁ ହତ୍ୟା କରିକି ପକାଯାଇଥିଲା।
ଆଚ୍ଛା,
କେହି ଯେପରି ସେ ସ୍ଥାନକୁ ନ ଯାଆନ୍ତୁ। ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ଇଏଟା ଗୋଟେ ବୁଲନ୍ଦସହର ଗୋଟେ ସମ୍ବେଦନଶୀଳ ସ୍ଥାନ, ତାକୁ
ଏବଂ ସାର୍, ଆଇରୋନିକାଲି ଆପଣ ଦେଖନ୍ତୁ, କୋଉମାନେ ଆପଣ କହୁଛନ୍ତି ଯେ ମୁସଲମାନ ବ୍ୟକ୍ତିମାନେ ଏଥିରେ ସାମିଲ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଗିରଫଦାରୀ ହୋଇଛି, ଏଇ ଗିରଫଦାରୀ ସାର୍ କୋଉମାନଙ୍କର ହୋଇଛି ନା ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କର। ଏଇ ଗିରଫଦାରୀ ହୋଇଛି ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ ସହିତ ଆଗକୁ ବଢୁଥିବା ଗୋଟିଏ ମୋର୍ଚ୍ଚାର ବଜରଙ୍ଗ ଦଳର, ଯୋଉମାନଙ୍କ ନାଁରେ ଏଫଆଇଆର ଦାୟର କରାଯାଇଛି। ଇଏ ହେଉଛି ଆଜିର ଘଟଣାକ୍ରମ। ଆଉ ଆପଣ କହୁଛନ୍ତି ନା ଏ ପୁରା ଘଟଣାକ୍ରମ ପଛରେ ମୁସଲମାନ ବ୍ୟକ୍ତିମାନଙ୍କର ହାତ ଅଛି। ଏଇ ଚିନ୍ତାଧାରା ବର୍ତ୍ତମାନ ଡେଭଲପ କରୁଛି ସାର୍ ଆପଣମାନଙ୍କ ମନରେ ଯେ ଆମେ ହିନ୍ଦୁ ମୁସଲମାନଙ୍କ ଭିତରେ ଏଭଳି ଗୋଟିଏ ସ୍ଥିତି ତିଆରି କରିଦେବା ଯାହା ଚାରିପଟେ କେନ୍ଦ୍ର କରି ରାଜନୀତି ଘୁରୁଥିବ, ମୂଳ ମୁଦ୍ଦାଠାରୁ ଆମେ ଦୂରେଇ ଯିବା।
ନା, ସେଠି ହିନ୍ଦୁ ସାଧାରଣ ଭାବରେ ଜନ ଆକ୍ରୋଶ ସୃଷ୍ଟି ହେଲା। ସାଧାରଣ ଭାବରେ ଯେତେବେଳେ ଜନ ଆକ୍ରୋଶ ସୃଷ୍ଟି ହେଲା, ତାକୁ କେନ୍ଦ୍ର କରି ସମସ୍ତଙ୍କ ମନରେ ଦ୍ୱେଷ ବୃଦ୍ଧି ପାଇଲା ଯେ ସେଠି।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଇଏ ପ୍ରକୃତରେ ଗୋଟିଏ ଭିଡ଼ ଯେଉଁ ଭିଡ଼ରେ କୌଣସି ରାଜନୈତିକ ଦଳର ସମର୍ଥନ ନାହିଁ।
ସ୍ୱୟଂ ବାବୁ, ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁଛୁ ଜନତାର ଦରବାର ଭିତରେ ଲୋକଙ୍କୁ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ ମହିଳାମାନଙ୍କ ସମ୍ପର୍କରେ, ଦଳିତମାନଙ୍କ ସମ୍ପର୍କରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କରେ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଉଛନ୍ତି ଲୋକସଭାକୁ ଆଖି ଆଗରେ ରଖିକିରି ନିର୍ବାଚନକୁ। 9 ତାରିଖ ଦିନ ସେମାନେ ପ୍ଲାନ୍ କରୁଛନ୍ତି ତଥାକଥିତ ଭକ୍ତମାନେ ଯେ ପୁଣି ଆଉଥରେ ରଥଯାତ୍ରା ବାହାରିବ, ଦଙ୍ଗାର ଯାତ୍ରା। ସେମାନେ ଦଙ୍ଗାର ଯାତ୍ରା ବାହାର କରି ଚାହୁଁଛନ୍ତି ଯେ ଧ୍ରୁବୀକରଣ ଜରିଆରେ ହିଁ ପୁଣି ଆଉଥରେ 2019ର ପାଣିପାଗକୁ ଗୋଳିଆ କରିବା ପାଇଁ।
ଆଚ୍ଛା
ଇଏ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଗତକାଲିର ଘଟଣା।
ଟିକେ ଶୁଭୁନି।
ଯେଉଁ ରାଜ୍ୟରେ ବିଜେପି ଶାସନ କରୁଛି, ଯେଉଁ ରାଜ୍ୟରେ ଯୋଗୀ ଉତ୍ତେଜନାମୂଳକ ଭାଷଣ ଦେଉଛନ୍ତି, ଯେଉଁ ରାଜ୍ୟରେ ସେମାନେ କ୍ରମାଗତ ଭାବରେ ଆକ୍ରମଣ କରୁଛନ୍ତି ମୁସଲମାନମାନଙ୍କୁ, ସଂଖ୍ୟାଲଘୁମାନଙ୍କୁ, ଅନ୍ୟ ରାଜ୍ୟମାନଙ୍କରେ ବିଷାକ୍ତ ବାତାବରଣ ତିଆରି କରିଛନ୍ତି, ଏହା ସମ୍ଭବ ହୋଇପାରିଛି ଆମ ଦେଶରେ ମୋଦିର ସରକାର ଯୋଗୁଁ ଏବଂ ଅନ୍ୟ ରାଜ୍ୟରେ ବିଜେପିର ସରକାର ଯୋଗୁଁ।
ସାର୍, ମୁଁ ଏଠି ଆଉ ଗୋଟିଏ କଥାରେ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ।
ରାଜନୈତିକ ପୃଷ୍ଠପୋଷକତା ବିନା ଏ ଭକ୍ତମାନେ, ଏଇ ଗୋରକ୍ଷକମାନେ, ଏ ବଜରଙ୍ଗୀ ବାଲା ଏ ସାହସ କରନ୍ତେ ନାହିଁ, ଏଇ ସାହସ କରନ୍ତେ ନାହିଁ।
କେବଳ ନରେନ୍ଦ୍ର ମୋଦି କଣ ପାଇଁ ଦାୟୀ, ଯେଉଁ କଥା ରଞ୍ଜିତ ଗୁରୁ କହୁଛନ୍ତି ବା ଆମେ ରାଜନୈତିକ ପ୍ରଚାର ସଭା ଗୁଡ଼ିକରେ ଦେଖୁଛେ, ରାହୁଲ ଗାନ୍ଧୀ ସାର୍ କେବେଠାରୁ ବର୍ତ୍ତମାନ ସମୟରେ ନିଜର ଗୋତ୍ର ବତେଇବା ପାଇଁ ଆଗୁଆ ହେଲେଣି? ଆପଣ କଂଗ୍ରେସର ପ୍ରତିକ୍ରିୟା ଶୁଣନ୍ତୁ। ଆମେ ଗୋଟିଏ ରାଜନୈତିକ ଦଳକୁ ସିଧାସଳଖ ଭାବରେ ଯେତେବେଳେ କାଠଗଡ଼ାକୁ ଟାଣୁଛେ, ଅପର ରାଜନୈତିକ ଦଳର ଆଭିମୁଖ୍ୟ କଣ? ଏଠି ଗୋତ୍ର କାହାର କଣ? ଏଠି ଧର୍ମ କାହାର କଣ? ଏଠି ରାଜନୀତି କାହା ଆଧାରରେ ଚାଲିଛି? ସାର୍, ଆପଣ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଯେ କେବଳ ଗୋଟିଏ ରାଜନୈତିକ ଦଳର ଦୋଷ ନାହିଁ, ଦୋଷ ବର୍ତ୍ତମାନ ପ୍ରତ୍ୟେକଟି ରାଜନୈତିକ ଦଳର ଯେଉଁମାନେ ରାଜନୀତିରେ ଧର୍ମକୁ ଆଣି ବସେଇ ଦଉଛନ୍ତି।
କଂଗ୍ରେସ ସ୍ୱୟଂ ବାବୁ, କେନ୍ଦ୍ରରେ ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି ବର୍ତ୍ତମାନ ନିରବିଚ୍ଛିନ୍ନ ଭାବରେ 4.5 ବର୍ଷ ଧରି ଭାରତରେ ଶାସନ କରୁଛି। କଂଗ୍ରେସ ଦଳ ଯଦି ସେଇଭଳି ସାମ୍ପ୍ରଦାୟିକତାବାଦ ପ୍ରତି ନରମ ମନୋବୃତ୍ତି ଘୋଷଣା କରୁଛି, ସେମାନେ ବି ସେଇ ପରିସ୍ଥିତିକି ସାମ୍ନା କରିବେ। କିନ୍ତୁ ଆଜି ରାଷ୍ଟ୍ରରେ ଦାୟିତ୍ୱରେ ବିଜେପି ରହିଛି, ଉତ୍ତରପ୍ରଦେଶର ଦାୟିତ୍ୱରେ ବିଜେପି ରହିଛି, ରାଜସ୍ଥାନର ମଧ୍ୟପ୍ରଦେଶର ଦାୟିତ୍ୱରେ ବିଜେପି ରହିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ଶାସନ କରୁଛି ସେଇଠି ଏଭଳି ଅରାଜକତା, ଏଭଳି ହିଂସା, ହତ୍ୟା ଚାଲିଛି।
ଏବଂ କଂଗ୍ରେସ ମଧ୍ୟ ବୁଝି ସାରିଛି ଯଦି ଏଇ ରାସ୍ତାରେ ସେ ଆଗକୁ ନ ବଢୁଛି ତାହେଲେ ଲୋକମାନେ ହୁଏତ ତାକୁ ଗ୍ରହଣ କରିବେନି, ବା ଏଇ ରାସ୍ତାରେ ଯଦି କଂଗ୍ରେସ ରାଜନୀତି ଆଗକୁ ନ ବଢୁଛି ତାହେଲେ କଂଗ୍ରେସ ହୁଏତ ସଫଳତା ପାଇବନି।
ପ୍ରାଥମିକ ଭାବରେ ଭାରତୀୟ ଜନତା ପାର୍ଟି ତାର ସରକାର ଏବଂ ସେ ଦଳ ଦାୟୀ।
ତେଣୁ ଭାରତୀୟ ଜନତା ପାର୍ଟିର ରାସ୍ତାରେ ମଧ୍ୟ କଂଗ୍ରେସ ଗତିଶୀଳ ହେଉଛି କି?
ଭାରତୀୟ ଜନତା ପାର୍ଟିର ରାସ୍ତାରେ ଯଦି କଂଗ୍ରେସ ଗତିଶୀଳ ହେବ, ତାକୁ ବି ଭାରତବାସୀ କ୍ଷମା ଦେବେ ନାହିଁ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଆଜିକାର ପରିସ୍ଥିତି ଯାହା ଦେଶ ଭିତରେ ଉପୁଜିଛି, ଭାରତୀୟ ଜନତା ପାର୍ଟି ଆସିଲା ପରେ ପରିସ୍ଥିତି ଦିନକୁ ଦିନ ବିଷମୟ ହେଉଛି। ଧର୍ମନିରପେକ୍ଷତାକୁ ସୁରକ୍ଷିତ କରିବା ପାଇଁ କଂଗ୍ରେସ ଦଳ ତାର ଦାୟିତ୍ୱ ଯଦି ପାଳନ ନ କରେ, ତେବେ ମଧ୍ୟ ଲୋକେ ତାର ବିଚାର କରିବେ, ସେ କଂଗ୍ରେସ ଦଳ ବିଚାର କରିବ। ଆମେ ସିପିଆଇଏମ୍ ତରଫରୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଏଇ ଯେଉଁ ଅଶୁଭ ଶକ୍ତିକୁ ପ୍ରଥମେ ଜବତ କରିବା ପାଇଁ ଦେଶପ୍ରେମୀ ଶକ୍ତିମାନେ ଏକାଠି ହେବା ଦରକାର।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଅତୀତରେ ଆମେ ଦେଖିଥିଲେ ଯେତେବେଳେ ଅନେକ ଗୁଡ଼ିଏ ଗାଇଡଲାଇନ ଜାରି କରାଗଲା, ଦେଶର ସର୍ବୋଚ୍ଚ କୋର୍ଟ ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରାଗଲା ଗୋ ହତ୍ୟା ଏବଂ ପିଲା ଚୋରି ଗୁଜବକୁ କେଉଁଭଳି ଭାବରେ ରୋକାଯାଇପାରିବ।
ଏ ଘଟଣା ମାମୁଲି ଘଟଣା ନୁହଁ, ଗତକାଲିର ବହୁତ ସୀମା ଲଙ୍ଘନ କରିସାରିଲାଣି।
ଜଷ୍ଟିସ ଦୀପକ ମିଶ୍ର ଯେତେବେଳେ ପ୍ରଧାନ ବିଚାରପତି ହିସାବରେ ଦାୟିତ୍ୱ ତୁଲାଉଥିଲେ, ଏକ ଖଣ୍ଡପୀଠ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋରକ୍ଷା ନାଁରେ ଦେଶର ଅଧିକାଂଶ ସ୍ଥାନରେ ଯେଉଁ ହିଂସାକାଣ୍ଡ ବଢିଛି ବା ଲୋକମାନଙ୍କୁ ହତ୍ୟା କରାଯାଉଛି ବା ପିଲା ଚୋରିକୁ ନେଇ ଯେଉଁ ସ୍ଥିତି ସୃଷ୍ଟି କରାଯାଉଛି, ଇଏ ହେଉଛି ଆଇନ ଆଖିରେ ଅପରାଧ ଏବଂ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଧାରା 257 ଅନୁସାରେ ନୂଆ ସ୍କିମ୍ ତିଆରି କରିବେ, ଯାହା ପଦକ୍ଷେପ ନେବ ଯେ ଲୋକମାନଙ୍କ ବିରୁଦ୍ଧରେ କୌଣସି ବେଆଇନ କାର୍ଯ୍ୟ ହେବ ନାହିଁ ବା ଲୋକମାନେ ଆକ୍ରମଣର ଶିକାର ହେବେ ନାହିଁ। ଏହି ଘଟଣାର ଏ ଭିତରେ ଅନେକ ଗୁଡ଼ିଏ ମାସ ବିତିଗଲାଣି, କିନ୍ତୁ ସ୍ଥିତି ଯାହାକୁ ସେୟା ରହିଗଲା।
ଯେମିତି ରହିଛି, ସୁପ୍ରିମକୋର୍ଟ ଦୁଇ ଦୁଇ ଥର ଦେଇଛନ୍ତି ନିର୍ଦ୍ଦେଶାବଳୀ ଏବଂ ଗୋଟିଏ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ କେବଳ କୌଣସି ଜାଗାରେ ହିଂସା ହେଲେ ତାର ନିୟନ୍ତ୍ରଣ ନାହିଁ, କେମିତି ଆଗୁଆ ତାର ସୂଚନା ମିଳିବ ଏବଂ ତାକୁ ରୋକାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିବା କଥା। କିନ୍ତୁ ସେ ପ୍ରକାର ବ୍ୟବସ୍ଥା ହେଇନି। ଆଜି ଆମେ ବୁଲନ୍ଦସହର କଥା ଆଲୋଚନା କରୁଛୁ, କିନ୍ତୁ ରାଜସ୍ଥାନରେ ଗୋଟିଏ ବର୍ଷ ତିନିଟି ଲଗାତାର ଗୋଟିଏ ଲାଗ ଲାଗ ତିନିଟି ଘଟଣା ଘଟିଥିଲା, ଯେଉଁଠି ତାକୁ ଗଣ ମାନେ ଭିଡ଼ ତାକୁ ମାରିଦେଇଥିଲେ ତିନି ଜଣ ଗୋ ସୁରକ୍ଷା ନାଁରେ। ଏବଂ ସେଥିପାଇଁ ଯେଉଁ ପ୍ରକାର ଯେଉଁ ବର୍ତ୍ତମାନ ମୁଁ ତ କହିବି ଏଥିପାଇଁ ଯେଉଁ ଧର୍ମକୁ ନେଇ ଯେଉଁ ପରିବେଶ ସୃଷ୍ଟି କରାଯାଉଛି, ଏ କୁହାଯାଉଛି ଗୋ ଯଦି ସୁରକ୍ଷା ପାଇଁ ତମେ କରୁଛ, କିଛି ପବିତ୍ର କାର୍ଯ୍ୟ କରୁଛ, ତା ପାଇଁ ଲୋକ ହିଂସାକୁ ମଧ୍ୟ ଆପଣେଇବାକୁ ଡରୁନାହାନ୍ତି କିମ୍ବା ଭୟ କରୁନାହାନ୍ତି ଏବଂ ଆଇନ ସେ ଜାଗାରେ ଯେମିତି କାର୍ଯ୍ୟ କରିବା କଥା ସେମିତି କରିପାରୁନାହିଁ। ଏବଂ ଆଜି ବୁଲନ୍ଦସହରରେ ଜଣାପଡ଼ିଲା, ଯଦି କିଛି ଆଇନର ରକ୍ଷକ ଯଦି ମଧ୍ୟ କିଛି ସମ୍ବିଧାନ ଅନୁଯାୟୀ କାମ କରିବାକୁ ଚାହିଁବେ, ଆଇନ ଅନୁଯାୟୀ କାମ କରିବାକୁ ଚାହିଁବେ, ତାହେଲେ କରିପାରିବେ ନାହିଁ। ଅଖଲାକ ଘଟଣାରେ ଯଦି ସେ ଥିଲେ ତାଙ୍କୁ କାହିଁକି ବଦଳି କରାଗଲା, ସେ ଗୋଟେ ବଡ଼ ପ୍ରଶ୍ନ। ବଦଳି ତ କରାଗଲା, ବଦଳି କରାଗଲା ପରେ ସେ ଆସିଲା ପରେ କାହିଁକି ଅଖଲାକ ଘଟଣାର ଅଭିଯୁକ୍ତମାନେ ବେଲ୍ ପାଇଲେ ଏବଂ ଆଜି ପର୍ଯ୍ୟନ୍ତ ନ୍ୟାୟରେ ତାଙ୍କ ଟ୍ରାଏଲ ମଧ୍ୟ କାହିଁକି ହେଇପାରିନି?
ସାର୍, ଏଥିପାଇଁ ନେତାମାନଙ୍କୁ ଆମେ ଦାୟୀ କରିବା। ଜୟନ୍ତ ସିହ୍ନାଙ୍କ କ୍ଷେତ୍ରରେ ଆମେ ଯେଉଁ କଥା ଦେଖିଲେ, ପିଲାଚୋରି ବା ଗୁଜବ ବିଷୟରେ ବିଶ୍ୱାସ କରି ଲୋକମାନଙ୍କୁ ମାରି ଦେଇଥିବା ବ୍ୟକ୍ତିବିଶେଷମାନଙ୍କ ଗଳାରେ ଯେତେବେଳେ ଫୁଲମାଳ ପକାଯାଉଛି, ଏଇ କେନ୍ଦ୍ରମନ୍ତ୍ରୀମାନେ, ଏଇ ନେତାମାନେ ବା ଏଇ ଏଜେଣ୍ଡାରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପ୍ରରୋଚନାରେ ଚାଲିଛି।
ବର୍ତ୍ତମାନ ଆମର ନେତାମାନେ ଏତେ ମାତ୍ରାରେ ଭୋଟ କାଙ୍ଗାଳ ହେଇଗଲେଣି ଯେ ସେମାନେ ସମ୍ବିଧାନ, ନୀତି, ନୈତିକତା, ଭାରତୀୟ ଗଣତନ୍ତ୍ର ମୂଲ୍ୟବୋଧ, ଧର୍ମନିରପେକ୍ଷତାର ଆଦର୍ଶର ଯେଉଁ ମହିମା, ଯେଉଁ ରହିଛି ଗରିମା, ତାକୁ ସେମାନେ ଭୁଲିଯିବାକୁ ମଧ୍ୟ ପଛାଉ ନାହାନ୍ତି। ଏବଂ ସେଥିପାଇଁ ଆଜିର ଏ ସ୍ଥିତି ଆପଣ ଦେଖନ୍ତୁ, କଂଗ୍ରେସ ଯାହାର ମୂଳ ଆପଣଙ୍କ ଧର୍ମନିରପେକ୍ଷତାରେ, ଗଣତାନ୍ତ୍ରିକ ମୂଲ୍ୟବୋଧରେ, ସେ ବର୍ତ୍ତମାନ ଗଲେଣି ଧର୍ମନିରପେକ୍ଷ ବଡ଼ soft Hindutva. What is the soft Hindutva? ତାକୁ ଯାଇଛନ୍ତି। ଆପଣ ଦେଖନ୍ତୁ, ଏଇ କଥା ଗୋଟେ କମ୍ପିଟିଟିଭ ଯେଉଁ ହିନ୍ଦୁତ୍ୱ ଗୋଟେ କହିଲେ ଆପଣ ସବରିମାଲା କେସ୍ରେ କେରଳରେ ବର୍ତ୍ତମାନ କମ୍ୟୁନିଷ୍ଟ ସରକାର ଅଛି ଏବଂ ଯଦି ଦେଖିବେ ଆଦର୍ଶ ଦୃଷ୍ଟିରୁ କଂଗ୍ରେସ ଏବଂ ତାଙ୍କର ବହୁତ ଘନିଷ୍ଠତା ରହିଛି, ପାଖାପାଖି ନିକଟତର।
ଆଜ୍ଞା,
ତଥାପି ବି ଉଭୟ ବିଜେପି ଏବଂ କଂଗ୍ରେସ ସୁପ୍ରିମକୋର୍ଟ ଡିସିସନକୁ ବିରୋଧ କରି ସେଠି ଆନ୍ଦୋଳନ ଚଳାଇଛନ୍ତି। ଏବଂ ଏଥିରେ ଆମେ କ'ଣ ନେବା ଯେ ଦୁଇଟି ପ୍ରମୁଖ ଜାତୀୟ ଦଳ ଆଜି ଗୋଟିଏ ରାସ୍ତାରେ ଚାଲିଛନ୍ତି। ହୁଏତ ମୁଁ ତ କହିବି ଏଇଟା
ଏବଂ ଧର୍ମ ନାଁରେ ଭୋଟ ମାଗିବା ସହଜ ଏବଂ ଲୋକମାନେ ଏହାକୁ ବିଶ୍ୱାସ କରିବା ବି ସହଜ।
ଏବଂ ଯେଉଁ ହିନ୍ଦୁତ୍ୱ, ସଫ୍ଟ ହିନ୍ଦୁତ୍ୱ ନେଇ ହିନ୍ଦୁତ୍ୱର ଅନୁକରଣ, ଏବଂ ଏହା ହେଉଛି ସବୁଠୁ ଆମର ଭାରତୀୟ ରାଜନୀତିର ଦୁର୍ଭାଗ୍ୟ।
ଓକେ, ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଏବଂ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ବିଶ୍ୱାସ କରୁଥିବା ବା ବଜରଙ୍ଗ ଦଳର କର୍ମୀମାନଙ୍କର ନାଁ ଯେତେବେଳେ ସାମ୍ନାକୁ ଆସୁଛି ଆଉ ସେମାନଙ୍କୁ ନେଇ ପୁରା ତଦନ୍ତ ପୋଲିସର ଆଗକୁ ବଢୁଛି, ତ ମନରେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠିବ ଯେ ହିନ୍ଦୁତ୍ୱ ଏଜେଣ୍ଡାରେ ବିଶ୍ୱାସ କରି ଗୋରକ୍ଷା ନାଁରେ ବୁଲନ୍ଦଶହରରେ ଆତଙ୍କରାଜ ସୃଷ୍ଟି କରାଗଲା କି?
ବୁଲନ୍ଦଶହର ହିଂସାକାଣ୍ଡ ପାଇଁ ବଜରଙ୍ଗ ଦଳ ଦାୟୀ। ପୋଲିସ ଏଫଆଇଆର ଅନୁସାରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଯୋଗେଶ ରାଜ ପୁରା ମାମଲା ପାଇଁ ମୁଖ୍ୟ ଆରୋପୀ। ତାରି ନେତୃତ୍ୱରେ ବଜରଙ୍ଗ ଦଳ ଓ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏଭଳି ହିଂସାକାଣ୍ଡ ଘଟାଇଥିଲେ। ଏହାରି ଭିତରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର ଅଛି ଯୋଗେଶ ରାଜ। ଅନ୍ୟ 85 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ପୋଲିସ ଏଫଆଇଆରରେ 27 ଜଣଙ୍କ ନାଁ ଲେଖାଯାଇଛି, ଯେଉଁମାନେ ମାହୁ ଗାଁରେ ପୋଲିସ ଉପରକୁ ଆକ୍ରମଣ କରିବା ସହ ଥାନା ଫାଣ୍ଡିରେ ପୋଲିସ ଗାଡ଼ି ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। ସାନିଆ ଥାନା ଇନ୍ସପେକ୍ଟର ସୁବୋଧ ସିଂଙ୍କୁ ଗୁଳି କରି ହତ୍ୟା କଲେ। ପୋଲିସ ରାତି ଅଧିଆ ଯୋଗେଶ ରାଜ ଘରେ ଚଢ଼ାଉ କରିଥିଲା, ହେଲେ ସେ ଫେରାର ହୋଇଯାଇଥିବା ବେଳେ ସେଠାରେ ପୋଲିସ ମୁତୟନ କରାଯାଇଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଯୋଗେଶର ଭଉଣୀଙ୍କ ଚାଞ୍ଚଲ୍ୟକର ବୟାନ।
मैं इस घटना को बहुत दुखद और बहुत चिंताजनक, दुखद के अलावा एक शब्द और मैं बताऊंगी, चिंताजनक, ये भयानक चिंताजनक विषय है कि इतनी बड़ी संख्या में लोग जमा हैं, उनके व्यवस्थाएं क्या हो रही हैं, उन व्यवस्थाओं में क्या प्रकरण हो रहे हैं, अगर इस पे थोड़ी सी नजर रहती तो ये घटना ना होती।
योजनाबद्ध तरीके से विश्व हिंदू परिषद, बजरंग दल, आरएसएस, अब तो नाम भाजपा का भी आ रहा है, जो अधिकारियों की जो वीडियो है वहां की, कि ये प्री प्लानिंग, इतनी बड़ी संख्या मुसलमान आया है उसको दंगा में की चपेट में ले चला जाए, तो ये प्लानिंग के तहत ऐसी योजना बनी जिसमें इंस्पेक्टर की हत्या हुई।
कपिल सिब्बल ने कहा है योगी आदित्यनाथ को कि उनको यूपी में रहना चाहिए बुलंदशहर वाले मामले में, और वो तेलंगाना में घूम रहे हैं।
कपिल सिब्बल से नसीहत की जरूरत नहीं है योगी जी को। योगी जी अपनी जिम्मेदारी को जानते हैं।
ଚିରାମ୍ବଟି ପୋଲିସ ଫାଣ୍ଡିର ସବ୍ ଇନ୍ସପେକ୍ଟର ସୁଭାଷ ଚନ୍ଦ ଦେଇଥିବା ଏଫଆଇଆରରେ ବାରମ୍ବାର ଯୋଗେଶର ନାଁ ନେଇଛନ୍ତି। ଏପରିକି ଲେଖାଯାଇଥିବା ଏଫଆଇଆରରେ 3 ଥର ତା ନାଁ ନିଆଯାଇଛି। ସେ ଭିଡ଼ର ନେତୃତ୍ୱ ନେଉଥିଲା ଓ ଭିଡ଼କୁ ଉସ୍କାଇବା ପାଇଁ ଭାଷଣ ଦେଉଥିଲା ବୋଲି ଲିଖିତ ଅଭିଯୋଗ କରାଯାଇଛି। ବଜରଙ୍ଗ ଦଳ ସହ ପ୍ରବୀଣ ତୋଗାଡ଼ିଆଙ୍କ ହିନ୍ଦୁବାଦୀ ସଂଗଠନର ସେ ସଂଯୋଜକ ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଯୋଗେଶକୁ ଖୋଜୁଛି। ସେହିପରି ବଜରଙ୍ଗ ଦଳ ନେତା ଉପେନ୍ଦ୍ର ଯାଦବ ଓ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ନେତା ଶିଖର ଅଗ୍ରୱାଲଙ୍କୁ ମଧ୍ୟ ପୋଲିସ ଖୋଜୁଛି। ହେଲେ ସାମ୍ବାଦିକ ସମ୍ମିଳନୀ ବେଳେ ଆଇନ ଶୃଙ୍ଖଳା ଏଡିଜି ଆନନ୍ଦ କୁମାର ଆଦୌ ଯୋଗେଶର ନାଁ ନେଇନଥିଲେ। ସାମ୍ବାଦିକମାନେ ପ୍ରଶ୍ନ କରିବା ପରେ ତା ନାଁ ଏଫଆଇଆରରେ ଥିବା କହିଥିଲେ, ଯାହାକୁ ନେଇ ପୋଲିସ ସରକାରଙ୍କ ଚାପରେ କାମ କରୁଥିବା ମଧ୍ୟ ସନ୍ଦେହ ପ୍ରକାଶ ପାଇଛି।
योगेश राज भी इसमें एक नामित अभियुक्त हैं, जिनकी गिरफ्तारी के प्रयास किए जा रहे हैं और उनके रोल को भी सुनिश्चित किया जा रहा है। मैं नामित अभियुक्तों का नाम बताऊंगा। किसी भी संगठन के इसमें प्रतिभाग करने की सूचना नहीं है और ये संगठन का नाम लेना कदापि उचित नहीं है।
ବୁଲନ୍ଦଶହରରେ ଯେଉଁ ସ୍ଥାନରେ ସୋମବାର ଏତେ ବଡ଼ ହିଂସାକାଣ୍ଡ ଘଟିଲା, ସେଇଠାରେ ଗତ 3 ଦିନ ହେଲା ମୁସଲମାନଙ୍କ ଏକ ଧର୍ମୀୟ ଉତ୍ସବ ଚାଲିଥିଲା, ଯେଉଁଥିରେ ସାମିଲ ହେବାକୁ ପ୍ରାୟ 10 ଲକ୍ଷ ଲୋକ ଆସିଥିଲେ। ଏହାପରେ ଗୋମାଂସ ମିଳିବା ଓ ହିନ୍ଦୁ ସଂଗଠନଗୁଡ଼ିକର ପ୍ରତିବାଦ ଆଳରେ ହିଂସାକାଣ୍ଡକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ରାଜନୈତିକ ଅଭିସନ୍ଧି ରଖି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଏଭଳି ଭିଡ଼କୁ ଉସ୍କାଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଏବେ କିନ୍ତୁ ପୋଲିସ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି। ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି।